ଆଜି ଆମେ ପାଚିଲା କଦଳୀରେ ପିଠା ରେଡ଼ି କରିବା। ତ ଏଇ ପିଠା ପାଇଁ ମୁଁ ନେଇଛି, ଦେଖନ୍ତୁ, ଦେଶୀ କଦଳୀ ମୁଁ 4ଟି ନେଇଛି, ମଇଦା 1 କପ୍ ନେଇଛି, ଗୁଜୁରାତି 2ଟିକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଛି, ବେକିଂ ପାଉଡ଼ର ଏ ସ୍ପୁନରେ ମୁଁ ହାଫ୍ ସ୍ପୁନ୍ ନେଇଛି, ଚିନି 1 ବାଉଲ, ଲୁଣ ଆଉ କ୍ଷୀର କପ୍ଟେ। ଚାଲନ୍ତୁ କଦଳୀର ଚୋପା ଆମେ କାଢ଼ି ଦେଇ ତାକୁ ଭଲ ଭାବରେ ଚକଟି ନେବା। କଦଳୀକୁ ମୁଁ ଭଲ ଭାବରେ ଚକଟି ନେଇଛି, ଦେଖନ୍ତୁ ଏଇଭଳି ଭାବରେ। ଗୁଜୁରାତି ଗୁଣ୍ଡ, ଚିନି, ମୁଁ ଏ ବାଉଲରେ ଚିନି ନେଇଛି। ଆପଣମାନେ ଯଦି ଅଧିକ ମିଠା ଚାହୁଁଥିବେ ତାହେଲେ ଆଉ ଅଧିକ ଚିନି ନେଇପାରିବେ। ମିଶେଇଦେବେ କ୍ଷୀର ମିକ୍ସ କରିନେବା ଭଲ ଭାବରେ। ମଇଦାକୁ ବି ଆଡ଼୍ କରିନେବା। ମଇଦା ସବୁ ମୁଁ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବି। ଆବଶ୍ୟକ ଅନୁସାରେ ଯଦି ଏଥିରେ ପାଣି ଆବଶ୍ୟକ ହୁଏ ମୁଁ ଦେବି ପାଣି। ପାନ ମଧୁରୀ ହାଫ୍ ସ୍ପୁନ୍, ବେକିଂ ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବେଟରଟା ଆମର ଏଇଭଳି ରହିବା ଦରକାର, ଅଧିକ ପାଣିଆ କିମ୍ବା ଅଧିକ ବହଳିଆ ହେବା ଦରକାର ନାହିଁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର କଦଳୀ, ମଇଦା ଏବଂ କ୍ଷୀରରେ ପ୍ରସ୍ତୁତ ପିଠା। ଏଇ ପିଠାଟି ବହୁତ ଟେଷ୍ଟି ଲାଗେ ଆଉ ଏହି ପିଠା ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।